ଆମେରିକାର-ବଡ-ଚାଲ, ସଙ୍କଟରେ-ପାକିସ୍ତାନ। ଯୁଦ୍ଧର-ରୂପ-ନେଇପାରେ ଆମେରିକା-ଓ-ଇରାନର-ଶତ୍ରୁତା। କାହିଁକି-ଏମିତି-କଲେ-ମୁନୀର? ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧର ଆଶଙ୍କା ଦିନକୁ ଦିନ ବଢୁଛି। ଯଦି ଯୁଦ୍ଧ ହୁଏ, ତେବେ କଣ ଆମେରିକା ଇରାନ ଉପରେ ଆକ୍ରମଣ ପାଇଁ ପାକିସ୍ତାନର ମାଟି ବ୍ୟବହାର କରିବ? କଣ ପାକିସ୍ତାନୀ ସେନାର ଏୟାରବେସ୍ ଏବଂ ମିଲିଟାରୀ ଠିକଣା ଆମେରିକା ପାଇଁ ଖୋଲାଯିବ? କିଏ କାହାର ମୋହରା ଏବଂ ଏହି ଖେଳରେ ସବୁଠାରୁ ବଡ଼ ସଙ୍କଟରେ କିଏ, ଆସନ୍ତୁ ଜାଣିବା। ଯଦି ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ହୁଏ, ତେବେ କଣ ଏଥର ଟ୍ରମ୍ପ ପାକିସ୍ତାନର ମାଟିରୁ ଇରାନକୁ ଦୋହଲାଇବେ? ପାକିସ୍ତାନୀ ସେନା ମିଲିଟାରୀ ବେସ୍ ଏବଂ ଏୟାରବେସ୍ରୁ ଗୋଳା ବାରୁଦ ବର୍ଷାଇବେ? କାରଣ ପାକିସ୍ତାନ ଏବଂ ଇରାନର ସୀମା ପରସ୍ପର ସହ ମିଶିଛି। ଏଭଳି ପରିସ୍ଥିତିରେ ଏହି କଥାର ଆଶଙ୍କା ବଢିଯାଇଛି ଯେ ଟ୍ରମ୍ପଙ୍କ ଡଲାରରେ ମୁନିର ବିକ୍ରି ହେବେ ଏବଂ ଇରାନ ବିରୋଧରେ ନିଜ ଜମି ଦେଇଦେବେ। ଏହି କଥାରୁ 25 କୋଟି ପାକିସ୍ତାନଙ୍କ ନିଦ ଉଡ଼ିଯାଇଛି। ଟ୍ରମ୍ପଙ୍କ କୋଳରେ ଯେବେଠୁ ମୁନିର ବସିଛନ୍ତି, ସେବେଠୁ ପାକିସ୍ତାନୀ ନିଜକୁ ବଡ଼ ବୀର ଭାବୁଛନ୍ତି। ମାତ୍ର ଆଜିର ତାରିଖରେ ସେଇ ପାକିସ୍ତାନୀଙ୍କ ଗଳା ଶୁଖିଯାଇଛି, ଜୀବନ ଓଠରେ ଅଟକିଛି ଏବଂ ପାକିସ୍ତାନୀ ଜନତା ତ ଛାଡ଼ନ୍ତୁ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅର୍ଥାତ୍ ମୁଲ୍ଲା ମୁନିରଙ୍କ ଗୋଡ଼ ବି କାମ୍ପୁଛି। କାରଣ ଆମେରିକା ଏବଂ ଇରାନର ଶତ୍ରୁତା ଯେକୌଣସି ସମୟରେ ଯୁଦ୍ଧର-ରୂପ-ନେଇପାରେ। ଏଭଳି ପରିସ୍ଥିତିରେ ଏହି ଆଶଙ୍କା କରାଯାଉଛି ଯେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରନ୍ତି। ଆକ୍ରମଣ ପାଇଁ ପାକିସ୍ତାନୀ ଭୂମିର ବ୍ୟବହାର କରିପାରନ୍ତି, ଯେଉଁଥିରେ ପାକ୍ ସେନାର ସାମରିକ ଠିକଣା ଏବଂ ଏୟାରବେସ୍ ସାମିଲ ଅଛି। ଇରାନ ଉପରେ ଆକ୍ରମଣ କରିବା ପାଇଁ ଟ୍ରମ୍ପ ଇସ୍ରାଏଲକୁ ମୋହରା ବନାଉଥିଲେ। ଇସ୍ରାଏଲୀ ବାୟୁସେନା ଇରାନର ପରମାଣୁ ଠିକଣା ଉପରେ ଷ୍ଟ୍ରାଇକ୍ କରୁଥିଲା। ମାତ୍ର ଯେବେଠାରୁ ଟ୍ରମ୍ପ ମୁନିରକୁ ନିଜର ଗୁଲାମ ବନାଇଛନ୍ତି, ତାପରେ ଏହି କଥାର ପ୍ରବଳ ସମ୍ଭାବନା ଅଛି ଯେ ଆମେରିକୀୟ ଚାପରେ ମୁନିର ନିଜର ସାମରିକ ଠିକଣା ଏବଂ ଏୟାରବେସ୍ ଆମେରିକାକୁ ଦେଇପାରେ। ବାସ୍, ଏହି କଥାରୁ ପାକିସ୍ତାନ ଚିନ୍ତିତ ଅଛି। ପାକିସ୍ତାନର ଛବି କେବେ ସଠିକ ଏବଂ ସ୍ୱଚ୍ଛ ଥିଲା? ଯେବେଠାରୁ ପାକିସ୍ତାନ ଅସ୍ତିତ୍ୱକୁ ଆସିଛି, ସେବେଠାରୁ ସେ ଡଲାରରେ ବିକ୍ରି ହେଉଛି ଏବଂ ଆଗକୁ ମଧ୍ୟ ଏପରି ହିଁ ହେବ। ଯେଉଁ ପର୍ଯ୍ୟନ୍ତ କଥା ମୁସଲିମ ଉମାର ଅଛି, ତ ପଇସା ଆଗରେ ମୁନିରକୁ ନା ଇସଲାମ ଦିଶୁଛି ଏବଂ ନା ହିଁ ମୁସଲିମ ଉମା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଅଛି, ଯଦି ପାକିସ୍ତାନ ଇରାନ ଉପରେ ଆକ୍ରମଣ କରିବା ପାଇଁ ଟ୍ରମ୍ପ ଇସ୍ରାଏଲକୁ ମୋହରା ବନାଉଥିଲେ, ଇସ୍ରାଏଲୀ ବାୟୁସେନା ଇରାନର ନ୍ୟୁକ୍ଲିୟର ଠିକଣା ଉପରେ ଷ୍ଟ୍ରାଇକ୍ କରୁଥିଲା। ମାତ୍ର ଯେବେଠାରୁ ଟ୍ରମ୍ପ ମୁନିରକୁ ନିଜର ଗୁଲାମ ବନାଇଛନ୍ତି, ସେବେଠାରୁ ଏହି କଥାର ପ୍ରବଳ ସମ୍ଭାବନା ଅଛି ଯେ ଆମେରିକୀୟ ଚାପରେ ମୁନିର ନିଜର ସୈନ୍ୟ ଠିକଣା ଏବଂ ଏୟାରବେସ୍ ଆମେରିକାକୁ ଦେଇପାରନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଅଛି, ଯଦି ପାକିସ୍ତାନ ଇରାନ ସହିତ ଦଗାବାଜି କଲା, ଖାଲିଫାଙ୍କ ପିଠିରେ ଛୁରା ଭୁସିଲା, ତ ଇରାନର ସୁପ୍ରିମ ଲିଡର ଖାମିନ ଆମେରିକା ପୂର୍ବରୁ ପାକିସ୍ତାନ ଏବଂ ମୁନିର ସହିତ ହିସାବ କିତାବ କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।